ଦଣ୍ଡଯାତ୍ରା ପାଇଁ ଉତ୍ସବ ମୁଖର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳ। ବୁଗୁଡ଼ା ବ୍ଲକର ଗ୍ରାମାଞ୍ଚଳ ସାଙ୍ଗକୁ ସହରାଞ୍ଚଳରେ ମଧ୍ୟ କେଉଁଠି ନା କେଉଁଠି ଦଣ୍ଡଯାତ୍ରା ମାନସିକ ପୂରଣ ପାଇଁ ମା କାଳୀଙ୍କ ଶରଣରେ ଦଣ୍ଡୁଆ ଓ ଭକ୍ତଗଣ ଶରୀରକୁ କଷ୍ଟ ଦେଇ ମାନସିକ ସିଦ୍ଧି କରିବା ସହିତ ମା କାଳୀଙ୍କ ଶରଣରେ ପଶିଥାନ୍ତି ଦଣ୍ଡୁଆ। ଏପରିକି ଦଣ୍ଡଯାତ୍ରାର ନିୟମ ଅନୁସାରେ ଏହି ଯାତ୍ରାରେ ଦଣ୍ଡୁଆମାନେ ଖୁବ୍ ନିଷ୍ଠାର ସହ ରହି ପୂଜା ଅର୍ଚ୍ଚନା କରନ୍ତି। ଦଣ୍ଡୁଆ ଉପାସରେ ରହି ପୂଜା କରୁଥିବା ବେଳେ ଖାଇବାରେ ରହିଛି ସ୍ୱତନ୍ତ୍ର ନିୟମ। ଶବ୍ଦ ଶୁଭିଲେ ଅନ୍ନ ଛାଡ଼ିବେ ଦଣ୍ଡୁଆ। ଏଭଳି ନିଆରା ପରମ୍ପରାକୁ ନେଇ ଦଣ୍ଡୁଆ ଦଣ୍ଡ ଭୋଗନ୍ତି। ଅଗ୍ନିଦଣ୍ଡ ଶେଷ ହେବା ପରେ ଆଳତି ହୋଇଥାଏ। ଏହାପରେ ଠାକୁରଙ୍କଠାରେ ଅନ୍ନଭୋଗ ଲାଗିବାର ନିୟମ ରହିଛି। ଏହି ନିୟମରେ ରହିଛି କିଛି ସ୍ୱତନ୍ତ୍ର ପଦ୍ଧତି। ଦଣ୍ଡୁଆମାନେ ରାତି ତମାମ ଅନିଦ୍ରା ରହିବା ପ୍ରଥା ରହିଛି। ଆଉ ଏଥିପାଇଁ ରାତିରେ ବିଭିନ୍ନ ପ୍ରକାର ପୌରାଣିକ ଏବଂ ସାମାଜିକ ନାଟକ ପରିବେଷଣ କରାଯାଉଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉତ୍ତେଜନା ପ୍ରବଳ ଅଞ୍ଚଳ ଭାବେ କିଛିଟା ମାତ୍ରାରେ ବେଲବାହାଳି ଅଞ୍ଚଳ ଥିବାରୁ ପଞ୍ଚାୟତରେ ଗୁରୁବାର ଅପରାହ୍ନରେ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ ବେହେରା ଏବଂ ସୁନୀଲ କୁମାର କରଙ୍କ ନେତୃତ୍ୱରେ ବ୍ୟାପକ paramilitary police force flag march କରିଛନ୍ତି। ଘସିପୁରା ଥାନା ଅଧିକାରୀ, ସମସ୍ତ ଏସ୍ଆଇ, ଏଏସ୍ଆଇ ସମେତ ଅନେକ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ନିର୍ବାଚନକୁ ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଘସିପୁରା ଥାନା ଅଧୀନ ବେଲବାହାଳି ପଞ୍ଚାୟତରେ ବ୍ୟାପକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବେଲବାହାଳି ପଞ୍ଚାୟତକୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ସାଧାରଣ ଜନତା ଭୟଭୀତ ନ ହୋଇ ଶାନ୍ତିଶୃଙ୍ଖଳା ସହିତ ନିଜର ମତଦାନର ଅଧିକାର ସାବ୍ୟସ୍ତ କରିବା ଲକ୍ଷ୍ୟରେ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ବହୁଦିନ ପରେ ତେଲକୋଇ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋଚାଲାଣ କରୁଥିବା ଦୁଇଟି 16 ଚକିଆ ଟ୍ରକ୍ ଜବତ, ଡ୍ରାଇଭର ଗୋଡ଼େଇ ଧରିଲା ପୋଲିସ। ତେଲକୋଇ ପୋଲିସ 49 ନମ୍ବର ଜାତୀୟ ରାଜପଥରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସମ୍ବଲପୁର ଆଡ଼ୁ ଦ୍ରୁତଗତିରେ କେନ୍ଦୁଝର ଆଡ଼କୁ ଯାଉଥିବା ଦୁଇଟି ଟ୍ରକ୍ ପୋଲିସର ସନ୍ଦେହ ଘରକୁ ଆସିଥିଲା, ଯାହାଫଳରେ ଦୁଇଟି ଟ୍ରକ୍କୁ ପୋଲିସ ପେଟ୍ରୋଲିଂ ଗାଡ଼ି ପିଛା କରି ଜନସାନପୁର ଟୋଲଗେଟ୍ ନିକଟରେ ମାଡ଼ି ବସିଥିଲା। WB 13 6439 ଓ WB 13 5722 number ବିଶିଷ୍ଟ ଦୁଇଟି 16 ଚକିଆ ଟ୍ରକ୍କୁ ଜବତ କରିବାରେ ସଫଳ ହୋଇଛି। ଗାଡ଼ିର ଡ୍ରାଇଭର ଫେରାର ହେବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ଡ୍ରାଇଭରଙ୍କୁ ଗୋଡ଼ାଇ ଧରିବାରେ ସଫଳ ହୋଇଛି। ଏହି ଗାଡ଼ି ଦ୍ୱୟ ଅତି ନିର୍ମମ ଦୟନୀୟ ଅବସ୍ଥାରେ 200ରୁ ଅଧିକ ଗୋଚାଲାଣ ହେଉଥିବା ଦେଖିବାକୁ ପାଇଥିଲେ। ଫଳରେ ପୋଲିସ ଜବତ କରି ଥାନାକୁ ଆଣିବା ସହିତ କିଛି ସମୟ ପରେ ଗାଈଗୁଡ଼ିକୁ ଗୋଶାଳାକୁ ପଠାଇଥିବା ସୂଚନା ଦେଇଛି ତେଲକୋଇ ପୋଲିସ। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଗ୍ରାମଦେବତୀ ମା କଦଳେଇ ଠାକୁରାଣୀଙ୍କର ଚତୁର୍ଥତମ ବାର୍ଷିକ ଉତ୍ସବ ଚୈତ୍ର ମାସ 22 ଦିନରେ ଆଜି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ସଂକଳ୍ପରେ ନୃସିଂହ ସାହୁ ଏବଂ ଅଶାନ୍ତି ସାହୁ ବସିଥିବା ବେଳେ ପଣ୍ଡିତ ଉଗ୍ରସେନ ପଣ୍ଡା ରୀତିନୀତିରେ ପୂଜାର୍ଚ୍ଚନା କରି ଭକ୍ତମାନଙ୍କ ପାଇଁ ମାଙ୍କ ନିକଟରେ ଗୁହାରି କରିଛନ୍ତି। ସକାଳୁ କୁଶେଇ ନଦୀରେ କଳସ ବୁଡ଼ାଇ ବାଜା ଢୋଲ ବଜାଇ ଗାଁ ପରିକ୍ରମା କରି ମନ୍ଦିର ନିକଟରେ କଳସ ସ୍ଥାପନ କରି ସୂର୍ଯ୍ୟ ପୂଜା, ଗଣପତି ଘଟପୂଜା, ଦେବୀ ଘଟପୂଜା, ବର୍ଦ୍ଧନୀ ଘଟପୂଜା, ପାର୍ଶ୍ୱ ଦେବତା, ହୋମଯଜ୍ଞ, ଭଜନ କୀର୍ତ୍ତନ, ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇ ସନ୍ଧ୍ୟାରେ ସମ୍ପର୍କ ମ୍ୟୁଜିକ୍ ଗ୍ରୁପ୍ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଚମ୍ପୁଆ ନିକଟବର୍ତ୍ତୀ ଦୋଳିତା ସଂରକ୍ଷଣ ଜଙ୍ଗଲରୁ ବେଆଇନ ଭାବେ ମୋରମ ଚାଲାଣ ବେଳେ ଏକ ଜେସିବି ମେସିନ୍ ସହିତ ଏକ ହାଇୱା ଗାଡ଼ିକୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଥିବା ବେଳେ ଖବର ପାଇ ଚମ୍ପୁଆ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ରିମୁଳିଠାରୁ ଚମ୍ପୁଆ ଯାଏଁ ଜାତୀୟ ରାଜପଥ 20ର ମରାମତି କାର୍ଯ୍ୟ ଚାଲିଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ପକାଇବା ପାଇଁ ସମ୍ପୃକ୍ତ ଠିକାଦାର ଦୋଳିତା ଗାଁର ସଂରକ୍ଷଣ ଜଙ୍ଗଲ ଭିତରୁ ବେଆଇନ ଭାବେ ଗଛ କାଟି ମୋରମ ଚାଲାଣ କରୁଥିବା ବେଳେ ଗ୍ରାମବାସୀ ଜାଣିପାରି ମିଳିତ ଭାବେ ମୋରମ ଚାଲାଣକୁ ବିରୋଧ କରିଥିଲେ।